ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନର ଦ୍ୱିତୀୟ ଦିନ। ଦ୍ୱିତୀୟ ପର୍ଯ୍ୟାୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସମସ୍ତ ଜିଲ୍ଲାଗୁଡ଼ିକୁ ତିନିଟି ଭାଗରେ ବିଭକ୍ତ କରାଯାଇଛି। କରୋନା ପ୍ରବଣ ଅଞ୍ଚଳଗୁଡ଼ିକୁ ହଟସ୍ପଟ ଭାବେ ଘୋଷଣା କରାଯାଇଥିବା ବେଳେ କମ୍ ପ୍ରଭାବିତ ଅଞ୍ଚଳକୁ ଗ୍ରୀନ୍ ଜୋନ୍ ଭାବେ ଘୋଷଣା କରାଯାଇଛି। ତେବେ ଆମ ରାଜ୍ୟର ଏକମାତ୍ର ଜିଲ୍ଲା ଭାବେ ଖୋର୍ଦ୍ଧା ଜିଲ୍ଲାକୁ ହଟସ୍ପଟ ଭାବେ ଘୋଷଣା କରାଯାଇଛି। ତେଣୁ ଆଜିଠାରୁ କଡ଼ାକଡ଼ି ହୋଇଛି ବ୍ଲକିଂ ଚେକିଂ। ସେପରି କଟକରେ ମଧ୍ୟ ନିୟମ କଡ଼ାକଡ଼ି ପାଳନ କରାଯାଉଛି। ଦ୍ୱିତୀୟ ପର୍ଯ୍ୟାୟର ଆଜି ହେଉଛି ଦ୍ୱିତୀୟ ଦିନ, ଲକଡାଉନର ଇଏ ହେଉଛି ଦ୍ୱିତୀୟ ଦିନ ଏବଂ ତିନିଟି ଭାଗରେ ଯେହେତୁ ବିଭକ୍ତ କରାଯାଇଛି କେନ୍ଦ୍ର ସରକାରଙ୍କ ପକ୍ଷରୁ ସମସ୍ତ ଜିଲ୍ଲାକୁ କରୋନା ପ୍ରବଣ ଅଞ୍ଚଳ ଯେଉଁଗୁଡ଼ିକ ରହିଛି ହଟସ୍ପଟ ଭାବେ ଘୋଷଣା କରାଯାଇଛି। ଆଉ ଯେଉଁ ଅଞ୍ଚଳଗୁଡ଼ିକରେ କମ୍ ପ୍ରଭାବିତ ଯେଉଁ ଅଞ୍ଚଳଗୁଡ଼ିକ ରହିଛି ସେହି ଅଞ୍ଚଳଗୁଡ଼ିକୁ ଗ୍ରୀନ୍ ଜୋନ୍ ଭାବେ ଘୋଷଣା କରାଯାଇଛି। କଟକରେ ବର୍ତ୍ତମାନ କିଭଳି ସ୍ଥିତି ରହିଛି ଏବଂ ଏହି ଦ୍ୱିତୀୟ ପର୍ଯ୍ୟାୟର ଲକଡାଉନର ଦ୍ୱିତୀୟ ଦିନର ଦୃଶ୍ୟ କ'ଣ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକରୁ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି ରହିଛନ୍ତି। ଦେବୀ ପ୍ରସାଦ, ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ଦିନ ଆଜି ଲକଡାଉନର କଟକର ଦୃଶ୍ୟ କିଭଳି ଦେଖୁଛନ୍ତି ପ୍ରଥମେ ଜାଣିବାକୁ ଚାହିଁବୁ ଦେବୀ।
ଇଏ ହେଉଛି କଟକର ବେଲିଭ୍ୟୁ ଛକ ଏବଂ କଟକକୁ ଗୋଟିଏ ମୁଖ୍ୟ ପ୍ରବେଶ ଦ୍ୱାର। ଠିକ୍ ମୋ ପଛପଟର ଯେଉଁ ରାସ୍ତା, ଇଏ ରାସ୍ତା ହେଉଛି ଅଭିନବ ବିଡ଼ାନାସୀ ବା ମର୍କତନଗର ଅଞ୍ଚଳକୁ ଏବଂ ନରାଜ ଅଞ୍ଚଳକୁ। ଦେଖିପାରୁଥିବେ ଯେ ପୋଲିସର ଏଠାରେ କେଉଁ ପ୍ରକାରର ବ୍ୟବସ୍ଥା ରହିଛି। ଯେଉଁ ବ୍ୟକ୍ତିମାନେ ଦୁଇ ଚକିଆରେ ଯାଉଛନ୍ତି ସେମାନେ ପୋଲିସକୁ ନିଜର ପାସ୍ ଦେଖାଇବା ପାଇଁ ବାଧ୍ୟ ବା ନିଜର ଗସ୍ତର କାରଣ ସେମାନଙ୍କୁ ବୁଝାଇବାକୁ ହିଁ ପଡ଼ିବ। ଏବଂ ଯେଉଁ ଚାରିଚକିଆ କିଛି ଯାଉଛି, ସେ ଚାରିଚକିଆ ଭିତରୁ ଯେଉଁମାନେ ଜରୁରୀକାଳୀନ ସେବାରେ ରହିଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ଯାଞ୍ଚ କରୁଛି, ତାଙ୍କ ଗସ୍ତର କାରଣ ପଚାରୁଛି ବା ଅନ୍ୟ ଯେଉଁଗୁଡ଼ିକର ସ୍ୱତନ୍ତ୍ର ପାସ୍ ଲାଗିଛି ସେଥିପାଇଁ କୌଣସି ପ୍ରଶ୍ନ ନଥାଇ ମଧ୍ୟ ପୋଲିସ ସେମାନଙ୍କ ପାଇଁ ଦରକାର ହେଲେ ବିଭିନ୍ନ ପ୍ରକାର ସହଯୋଗ ମଧ୍ୟ କରୁଛି। ଆମେ ଆପଣଙ୍କୁ ଗୋଟିଏ ଦୃଶ୍ୟ ଦେଖାଇବୁ। ମୋ ସାମ୍ନା ପଟରେ ଆପଣ ଦେଖିପାରୁଥିବେ ଗୋଟିଏ ପ୍ଲାଷ୍ଟିକ୍ ଟ୍ୟାଙ୍କ ଥୁଆ ହୋଇଛି, ତା ତଳେ ମଧ୍ୟ ବାଲ୍ଟି ଅଛି ଏବଂ ସେଠାରେ ଲୋକମାନଙ୍କୁ ହାତ ଧୋଇବା ଲାଗି ମଧ୍ୟ ପୋଲିସ ତରଫରୁ ବାରମ୍ବାର ଅନୁରୋଧ କରାଯାଉଛି। ଯଦି ବା କେହି ଅଟକୁଛନ୍ତି ତାହେଲେ ସେମାନେ ସେଠାରେ ହାତ ଧୋଇପାରିବେ। ବର୍ତ୍ତମାନ ଦେଖିପାରୁଥିବେ ଜରୁରୀ ସେବାରେ ଯାଉଥିବା ମିଲ୍କ ଭ୍ୟାନ୍ ଏକୁ ବର୍ତ୍ତମାନ ତୁରନ୍ତ ଛାଡ଼ି ଦିଆଯାଉଛି। ଯେଉଁମାନେ କିଛି ଖାଦ୍ୟ ସାମଗ୍ରୀ ନେଇକି ଯାଉଛନ୍ତି, ଯେଉଁଟାକୁ ଅତ୍ୟାବଶ୍ୟକ ସାମଗ୍ରୀ କୁହାଯାଉଛି, ତାଙ୍କୁ ଛଡ଼ାଯାଉଛି, କିନ୍ତୁ ଅନ୍ୟ ଯେଉଁ ଦୁଇ ଚକିଆ ଯାନରେ ଯାଉଛନ୍ତି ସେମାନଙ୍କୁ ପୋଲିସ ସେମାନଙ୍କ ଗସ୍ତର କାରଣ ପଚାରୁଛି। ଅର୍ଥାତ୍ ଯେଉଁ ଲକଡାଉନର ଦ୍ୱିତୀୟ ପର୍ଯ୍ୟାୟ ଚାଲିଛି, ଏଠାରେ କଡ଼ାକଡ଼ି ଭାବରେ ବର୍ତ୍ତମାନ ଯାଞ୍ଚ କରାଯାଉଛି, ଯେମିତି କେହି ବି ନିୟମକୁ ଭଙ୍ଗ କରିବେ ନାହିଁ। ଯେଉଁମାନେ ଅମାନିଆ ରହୁଛନ୍ତି, ଗତକାଲି ସୁଦ୍ଧା 600ରୁ ଉର୍ଦ୍ଧ୍ୱ ଗାଡ଼ି ପୋଲିସ ସିଜ୍ କରିଛି, ମୁଣ୍ଡ ପିଛା 500 ଟଙ୍କା ଲେଖା ଜରିମାନା କରିଛି। ଆପଣଙ୍କୁ ଆମେ କହୁଥିଲୁ ସେଇ ସିଧାପଟର ରାସ୍ତାର କିଛି ଦୂର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ଯେଉଁ ରାସ୍ତା ଯୋଗାଯୋଗ କରୁଛି ଅଭିନବ ବିଡ଼ାନାସୀ ବା ମର୍କତନଗର ଏବଂ ନରାଜ, ତାର ପଛକୁ ରହୁଛି ବାଙ୍କି ଆଠଗଡ଼। ଅର୍ଥାତ୍ ଇଏ ହେଉଛି କଟକକୁ ଗୋଟିଏ ପ୍ରବେଶ ଦ୍ୱାର। ଆଉ ଗୋଟିଏ ଚିତ୍ର ଦେଖାଉଛୁ ଆପଣଙ୍କୁ। ଏଇ ଯେଉଁ ସାଇକେଲଟି ସାମ୍ନାରେ ଯାଉଛି, ବାମ ପଟକୁ ଯେଉଁ ରାସ୍ତାଟି ଲମ୍ବି ଯାଇଛି, ଇଏ ହେଉଛି ନେତାଜୀ ସେତୁ। ଏଇ ନେତାଜୀ ସେତୁକୁ ଅତିକ୍ରମ କଲେ ଆପଣ ଭୁବନେଶ୍ୱର ଯାଇପାରିବେ ବା ଭୁବନେଶ୍ୱର କଟକକୁ ଇଏ ହେଉଛି ଯୋଗାଯୋଗର ଆଉ ଏକ ବଳିଷ୍ଠ ମାଧ୍ୟମ। ସେଇ ଦୃଷ୍ଟିକୋଣରୁ ଏଇ ପ୍ରବେଶ ପଥକୁ ପୋଲିସ ବେଶ ଗୁରୁତ୍ୱ ଦେଇଛି, ଯେମିତି କୌଣସି ପ୍ରକାରେ ଏଠାରେ ନିୟମର କିଛି ବ୍ୟତିକ୍ରମ ହେବ ନାହିଁ, କେହି ନିୟମ ଭାଙ୍ଗିବେ ନାହିଁ, ତା ପ୍ରତି ମଧ୍ୟ ପୋଲିସ ବେଶ ଯତ୍ନବାନ ଅଛି, ବେଶ ଚେଷ୍ଟା କରୁଛି। ଏବଂ ଆଉ ଗୋଟିଏ ବିଶେଷ ଜିନିଷ ହେଉଛି ଯେ ଏଇ ଯେଉଁ ନିର୍ଦ୍ଦିଷ୍ଟ ସ୍ଥାନ ଆମେ ଦେଖାଉଛୁ ଆପଣଙ୍କୁ, ଏଠାରେ ମଧ୍ୟ କିଛି ଖାଦ୍ୟ ଓ ପାନୀୟର ବ୍ୟବସ୍ଥା ରହିଛି, ଯାହା ପୁଲିସ ବିଭାଗ ତରଫରୁ କିଛି ଅସହାୟ ଲୋକଙ୍କୁ, ଯେଉଁମାନେ ଦୂରରୁ ଆସୁଛନ୍ତି, କାରଣ ଏଇ ନିକଟରେ ରହିଛି ଶିଶୁ ଭବନ, ସେମାନଙ୍କୁ ମଧ୍ୟ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ ପୋଲିସ ତରଫରୁ କରାଯାଉଛି। ଅର୍ଥାତ୍ ଆମେ କେବେ ବି କହିପାରିବା ନାହିଁ ଯେ ପୋଲିସ କେବଳ କଠୋର କାର୍ଯ୍ୟାନୁଷ୍ଠାନ ନେଉଛି, ବରଂ ପୋଲିସ ଅନେକ ସାମାଜିକ ଏବଂ ସେବା କାର୍ଯ୍ୟ ମଧ୍ୟ କରୁଛି। ଆଉ ଗୋଟିଏ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ଟିକେ ମୋ ପଟରେ ଦେଖିପାରୁଥିବେ ଯଦି ଆପଣ ଦୃଶ୍ୟ, ଯେ କଟକକୁ ଇଏ କାହିଁକି ଗୋଟିଏ ପ୍ରବେଶ ଦ୍ୱାର ବୋଲି ଆମେ କହିପାରିବା। ବିଲକୁଲ ଏଇ ଯେଉଁ ପଛପଟ ମୋରି ଯେଉଁ ପଟକୁ ମୁଁ ଆପଣଙ୍କୁ ଦେଖାଉଛି, ଏଇ ଯେଉଁ ରାସ୍ତାଟି ଯାଇଛି, ଇଏ ଲମ୍ବି ଯାଇଛି ବିଡ଼ାନାସୀ ଚହଟା ଅଞ୍ଚଳକୁ, ଶେଖ ବଜାର ହଉ, ଅଲିସା ବଜାର ହଉ, ରାମଗଡ଼ ହଉ, କନିକା ଛକ ହଉ, ଏପରିକି ବାରବାଟୀ ଷ୍ଟାଡିୟମ ପର୍ଯ୍ୟନ୍ତ। ଅର୍ଥାତ୍ ଇଏ ହେଉଛି ପଶ୍ଚିମ କଟକର ଗୋଟିଏ ମୁଖ୍ୟ ଦ୍ୱାର। ତେଣୁ ଏଠାରୁ ମଧ୍ୟ କଟକ ସହରକୁ ପ୍ରବେଶ ରହୁଛି। ତେଣୁ ସେ ଦୃଷ୍ଟିକୋଣରୁ ଏ ଅଞ୍ଚଳକୁ ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ଏଠାରେ ମଧ୍ୟ ପୋଲିସ ବେଶ ଚୌକନା ରହିଛି ଏବଂ ପୋଲିସ ତାର ଯାହା କିଛି କାର୍ଯ୍ୟ କରିବା କଥା କରୁଛି। ଆମେ ଟିକିଏ ଆପଣଙ୍କୁ ପୁଣି ବୁଲାଇକି ଆଉ କିଛି ଦୃଶ୍ୟ ଦେଖାଇବାକୁ ଚେଷ୍ଟା କରୁଛୁ। ଏଇ ଯେଉଁ ରାସ୍ତା ଆଗକୁ ବର୍ତ୍ତମାନ ବଢ଼ିଯାଉଛି, ଇଏ ହେଉଛି କଟକକୁ ଗୋଟିଏ ପ୍ରବେଶ ଦ୍ୱାର। ଅର୍ଥାତ୍ ଆଗକୁ ଗଲେ ଆପଣଙ୍କୁ ଶିଶୁ ଭବନ, ତାପରେ ଆସିବ high court, collectorate, SP office ଏବଂ ଯାହା ପୂର୍ବାଞ୍ଚଳ କଟକ ବା କଟକର ଗୋଟିଏ ମୁଖ୍ୟ ସ୍ଥାନକୁ ଇଏ ହେଉଛି ଗୋଟିଏ ଯୋଗାଯୋଗ ଅଞ୍ଚଳ। ସିଏମ୍ସିର ବର୍ତ୍ତମାନ ଦେଖୁଥିବେ ବବକ୍ୟାଟ୍ ଯେଉଁ ଆସୁଛି, ଇଏ ମଧ୍ୟ ଅହରହ ତା କାର୍ଯ୍ୟ କରି ଚାଲିଛି। ଅର୍ଥାତ୍ ଆମେ କହୁଛନ୍ତି ଯେ ସରକାରୀ କଳ କଟକରେ ବେଶ ସଜାଗ ରହିଛି, ତାର କାର୍ଯ୍ୟକୁ ସୁଚାରୁ ରୂପେ କେମିତି ସମ୍ପାଦନ କରିପାରିବ। କଟକର ବିଭିନ୍ନ ସ୍ଥାନରେ କ୍ୱାରେଣ୍ଟାଇନ୍ ହୋମ୍ କରାଯାଇଛି ଏବଂ ସେଠାରେ କେତେ ସଂଖ୍ୟକ ବ୍ୟକ୍ତି ଅଛନ୍ତି ବା କେତେ ସଂଖ୍ୟକ ସନ୍ଦିଗ୍ଧ ଅଛନ୍ତି ତାର କୌଣସି ସ୍ପଷ୍ଟ ଚିତ୍ର ପ୍ରଶାସନ ଦେବ ନାହିଁ ବା ଦେବାକୁ ଚାହୁଁନାହିଁ, ଏହାର ମଧ୍ୟ ଆବଶ୍ୟକତା ରହିଛି। କିନ୍ତୁ ଗୋଟେ ପ୍ରତିଷେଧମୂଳକ ପଦକ୍ଷେପ ନିଆଯାଇଛି। ଜିଲ୍ଲାପାଳଙ୍କ ତରଫରୁ ଗୋଟିଏ ସୂଚନା ଆସିଛି ଆମକୁ ଯେ ଗତକାଲି ସୁଦ୍ଧା କଟକ ଜିଲ୍ଲାର ନରସିଂହପୁର, ବଡ଼ମ୍ବା, ତିଗିରିଆ, ଆଠଗଡ଼, ବାଙ୍କି ଏବଂ ବାରଙ୍ଗ ବ୍ଲକ ଏଠାରେ କେମିତି ପ୍ରତିଷେଧମୂଳକ ପଦକ୍ଷେପମାନ ନିଆଯାଇପାରିବ ଏବଂ ସାଂସଦଙ୍କର ଯେଉଁ ପାଣ୍ଠିରୁ ମିଳିଛି କିଛି ବିଶେଷ ଅନୁଦାନ ମିଳିଛି ତାକୁ କେମିତି ନିର୍ଦ୍ଦିଷ୍ଟ ଭାବରେ ଖର୍ଚ୍ଚ କରାଯାଇପାରିବ, କାରଣ ସାଂସଦ ଭର୍ତ୍ତୃହରି ମହତାବ ଯେଉଁ ଅନୁଦାନ ଦେଇଛନ୍ତି ସେଥିରେ 3ଟି ବ୍ଲକରେ ସ୍ୱତନ୍ତ୍ର ବେଡ୍, ଆଇସିୟୁ ଏବଂ ଭେଣ୍ଟିଲେଟରର ବ୍ୟବସ୍ଥା ରହିବ। ତା ସହିତ ଟେଷ୍ଟିଂ କିଟ୍ ପାଇଁ ଏସ୍ସିବି ମେଡିକାଲକୁ ମଧ୍ୟ ସେ ସ୍ୱତନ୍ତ୍ର ଅନୁଦାନ ଦେଇଛନ୍ତି। ଏହା ବ୍ୟତୀତ ଜିଲ୍ଲାପାଳଙ୍କ ତରଫରୁ ଆଉ ଗୋଟିଏ ବିଶେଷ କାର୍ଯ୍ୟ କରାଯାଇଛି ଯେ ଜିଲ୍ଲା ଭିତରେ ସରକାରୀ ଯୋଜନା ମୁତାବକ ଯେଉଁ ବ୍ୟକ୍ତିବିଶେଷମାନଙ୍କୁ ବର୍ତ୍ତମାନ PDS ସାମଗ୍ରୀ ଦିଆଯାଉଛି ସେମାନେ ସଠିକ୍ ଭାବରେ ପାଇଛନ୍ତି କି ନାହିଁ ଏବଂ ସେ ସମୟରେ ସାମାଜିକ ଦୂରତ୍ୱ କେମିତି ଅବଲମ୍ବନ କରାଯିବ ତାକୁ ମଧ୍ୟ କେମିତି କାର୍ଯ୍ୟକାରୀ କରାଯାଉଛି ତାର ମଧ୍ୟ ଗତକାଲି ସମୀକ୍ଷା କରାଯାଇଛି। ଆମେ କହିପାରିବା ଯେ ଜିଲ୍ଲାପାଳ ବା ଜିଲ୍ଲା ପ୍ରଶାସନ ତରଫରୁ ପ୍ରତ୍ୟେକ ମୁହୂର୍ତ୍ତରେ ସମୀକ୍ଷା କରାଯାଉଛି ଯେ ସରକାରୀ ଯୋଜନା ଗୁଡ଼ିକ କେମିତି କାର୍ଯ୍ୟକାରୀ କରାଯାଉଛି।
ଏବଂ ଆପଣ ଦୃଶ୍ୟ ମଧ୍ୟ ଦେଖାଉଥିଲେ, ତା ସହିତ ମଧ୍ୟ ସବୁ କିଛି କିଭଳି ଭାବେ ଠିକ ଭାବେ ଶୃଙ୍ଖଳିତ ଭାବେ ଚାଲିଛି କି ନାହିଁ ତା ପ୍ରତି ମଧ୍ୟ ସମୀକ୍ଷା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଦେବୀପ୍ରସାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।